ସାଧାରଣତଃ ଗୋଟିଏ ପରିବାରରେ ଦୁଇ ଯାଆଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥାଏ, କିଛି ନା କିଛି ମନମାଳିନ୍ୟ ଥାଏ। କିନ୍ତୁ ବଡ଼ ଯା ନିଜର ସାନ ଯାଆଙ୍କୁ ଲିଭର ଦାନ କରିବା ବୋଧହୁଏ ବିରଳ। ସମ୍ବଲପୁର ଏମିତି ଏକ ଖବର ଆସିଛି, ସାନ ଯାଆକୁ ଲିଭର ବା ଯକୃତ ଦାନ କରିଛନ୍ତି ବଡ଼ ଯା। ଷ୍ଟୋନ୍ ଅନ୍ୱେଷଣ କରିବାକୁ ଯାଇ ଭୁଲ ଚିକିତ୍ସାର ଶିକାର ହୋଇଥିଲେ ସମ୍ବଲପୁର ଜିଲ୍ଲା ଝଙ୍କରପାଲିର ଉମାକାନ୍ତି ପ୍ରଧାନ। ଡାକ୍ତର ପିତ୍ତକୋଷ କାଟି ଦେଇଥିଲେ, ଫଳରେ କିଛି ଦିନ ଭିତରେ ଉମାକାନ୍ତିଙ୍କର ଲିଭର ଖରାପ ହୋଇଯାଇଥିଲା। ଡାକ୍ତର କହିଥିଲେ, ପରିବାର କିମ୍ବା ସମ୍ପର୍କୀୟ କେହି ଦାନ କଲେ ଉମାକାନ୍ତିଙ୍କର ଜୀବନ ବଞ୍ଚିଯିବ। ଡାକ୍ତରଙ୍କ ଏହି କଥା ପରେ ଆଗକୁ ଆସିଥିଲେ ଉମାକାନ୍ତିଙ୍କ ବଡ଼ ଯା 47 ବର୍ଷୀୟା ପ୍ରତିମା ପ୍ରଧାନ। ନିଜର ଲିଭର ଦାନ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ହାଇଦ୍ରାବାଦରେ ଯକୃତ ପ୍ରତିରୋପଣ କାର୍ଯ୍ୟ ହୋଇଛି, ଯାହାକୁ ନେଇ ପରିବାରରେ ଖୁସି କହିଲେ ନ ସରେ। ସାନ ଯାଆଙ୍କ ପ୍ରତି ବଡ଼ ଯାଆଙ୍କର ଏଭଳି ଭଲ ପାଇବାର ନିଦର୍ଶନକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯା ହେବ ତ ଏମିତି।
ଆଜିକାଲି ଦେବରାନୀ ଜେଠାନୀ ସବୁ ଜାଗାରେ ମିଳିମିଶିକି ରହିବାଟା ବହୁତ ଇଏ, କିନ୍ତୁ ମୁଇଁ ମୋର୍ ଦେରେନର ମାନେ ତାର୍ କଣ୍ଡିସନ୍ ବହୁତ ଖରାପ ଅଛି, କ୍ରିଟିକାଲ୍ ଥିଲା। ତାହାକେ ବଞ୍ଚାବାର୍ ଲାଗି ମୁଇଁ ସେ ଜାଗାଥି ମୋର୍ ଦେରେନ୍ କେନ୍ ଭାବି ଗୋଟେ ମୋର୍ ଝିଅ ବୋଲିକରି ଭାବିଲି ଆଉ ତାକେ ମୋର୍ ଲିଭର୍ ଡୋନେଟ୍ କରବାର୍ ଲାଗି ମୁଇଁ ନିଜ ଇଚ୍ଛାରେ, ମୋତେ କିଏ କହିନି, ମୁଇଁ ନିଜର ଇଚ୍ଛାରେ ମୋର୍ ଲିଭର୍ଟାକେ ଡୋନେଟ୍ କଲି। ଆଉ ଏଛେନ୍କା ଆମେ ସେଇ ଲିଭର୍କେ ଦୁହେଁ ଜଣ ଭଲ୍ କରି ରହିପାରମୁ ବୋଲିକରି ଭାବୁଛୁ।
ସାଧାରଣତଃ ଗୋଟିଏ ପରିବାରରେ ଦୁଇ ଯାଆଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥାଏ, କିଛି ନା କିଛି ମନମାଳିନ୍ୟ ଥାଏ। କିନ୍ତୁ ବଡ଼ ଯା ନିଜର ସାନ ଯାଆଙ୍କୁ ଲିଭର ଦାନ କରିବା ବୋଧହୁଏ ବିରଳ। ସମ୍ବଲପୁର ଏମିତି ଏକ ଖବର ଆସିଛି, ସାନ ଯାଆକୁ ଲିଭର ବା ଯକୃତ ଦାନ କରିଛନ୍ତି ବଡ଼ ଯା। ଷ୍ଟୋନ୍ ଅନ୍ୱେଷଣ କରିବାକୁ ଯାଇ ଭୁଲ ଚିକିତ୍ସାର ଶିକାର ହୋଇଥିଲେ ସମ୍ବଲପୁର ଜିଲ୍ଲା ଝଙ୍କରପାଲିର ଉମାକାନ୍ତି ପ୍ରଧାନ। ଡାକ୍ତର ପିତ୍ତକୋଷ କାଟି ଦେଇଥିଲେ, ଫଳରେ କିଛି ଦିନ ଭିତରେ ଉମାକାନ୍ତିଙ୍କର ଲିଭର ଖରାପ ହୋଇଯାଇଥିଲା। ଡାକ୍ତର କହିଥିଲେ, ପରିବାର କିମ୍ବା ସମ୍ପର୍କୀୟ କେହି ଦାନ କଲେ ଉମାକାନ୍ତିଙ୍କର ଜୀବନ ବଞ୍ଚିଯିବ। ଡାକ୍ତରଙ୍କ ଏହି କଥା ପରେ ଆଗକୁ ଆସିଥିଲେ ଉମାକାନ୍ତିଙ୍କ ବଡ଼ ଯା 47 ବର୍ଷୀୟା ପ୍ରତିମା ପ୍ରଧାନ। ନିଜର ଲିଭର ଦାନ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ହାଇଦ୍ରାବାଦରେ ଯକୃତ ପ୍ରତିରୋପଣ କାର୍ଯ୍ୟ ହୋଇଛି, ଯାହାକୁ ନେଇ ପରିବାରରେ ଖୁସି କହିଲେ ନ ସରେ। ସାନ ଯାଆଙ୍କ ପ୍ରତି ବଡ଼ ଯାଆଙ୍କର ଏଭଳି ଭଲ ପାଇବାର ନିଦର୍ଶନକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯା ହେବ ତ ଏମିତି।
ଆଜିକାଲି ଦେବରାନୀ ଜେଠାନୀ ସବୁ ଜାଗାରେ ମିଳିମିଶିକି ରହିବାଟା ବହୁତ ଇଏ, କିନ୍ତୁ ମୁଇଁ ମୋର୍ ଦେରେନର ମାନେ ତାର୍ କଣ୍ଡିସନ୍ ବହୁତ ଖରାପ ଅଛି, କ୍ରିଟିକାଲ୍ ଥିଲା। ତାହାକେ ବଞ୍ଚାବାର୍ ଲାଗି ମୁଇଁ ସେ ଜାଗାଥି ମୋର୍ ଦେରେନ୍ କେନ୍ ଭାବି ଗୋଟେ ମୋର୍ ଝିଅ ବୋଲିକରି ଭାବିଲି ଆଉ ତାକେ ମୋର୍ ଲିଭର୍ ଡୋନେଟ୍ କରବାର୍ ଲାଗି ମୁଇଁ ନିଜ ଇଚ୍ଛାରେ, ମୋତେ କିଏ କହିନି, ମୁଇଁ ନିଜର ଇଚ୍ଛାରେ ମୋର୍ ଲିଭର୍ଟାକେ ଡୋନେଟ୍ କଲି। ଆଉ ଏଛେନ୍କା ଆମେ ସେଇ ଲିଭର୍କେ ଦୁହେଁ ଜଣ ଭଲ୍ କରି ରହିପାରମୁ ବୋଲିକରି ଭାବୁଛୁ।